ନମସ୍କାର, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ତପସ୍ୱିନୀ। ଭୂପାଳଚନ୍ଦ୍ର ମହାପାତ୍ର ଉଚ୍ଚ ବିଦ୍ୟାଳୟରେ ଚତୁର୍ଥ ପର୍ଯ୍ୟାୟ 5T ଉଦ୍ଘାଟନୀ ଓ ବାର୍ଷିକ କ୍ରୀଡ଼ା ଉତ୍ସବ। ଛାତ୍ରଛାତ୍ରୀମାନେ ସ୍ୱପ୍ନ ଦେଖିବା, ସ୍ୱପ୍ନ ଜରିଆରେ ଗାଁଠାରୁ ଆରମ୍ଭ କରି ରାଷ୍ଟ୍ରର ବିକାଶ ପାଇଁ ଉଦ୍ୟମ କରାଗଲେ ଏକ ସୁସ୍ଥ ଓ ସରସ ସୁନ୍ଦର ରାଷ୍ଟ୍ର ନିର୍ମାଣ ସହିତ ବ୍ୟକ୍ତି ଜୀବନ ଓ ରାଷ୍ଟ୍ରୀୟ ଜୀବନ ମଧୁମୟ ହୋଇପାରିବ ବୋଲି ବସ୍ତା ବ୍ଲକ ଅନ୍ତର୍ଗତ ବରୁଣଗଡ଼ିଆ ପଞ୍ଚାୟତ ସ୍ଥିତ ଭୂପାଳଚନ୍ଦ୍ର ଉଚ୍ଚ ମହାପାତ୍ର ବିଦ୍ୟାଳୟରେ ଚତୁର୍ଥ ପର୍ଯ୍ୟାୟ 5T ଉଦ୍ଘାଟନୀ ଓ ବାର୍ଷିକ କ୍ରୀଡ଼ା ଉତ୍ସବ ଅବସରରେ ଅତିଥିମାନେ ମତବ୍ୟକ୍ତ କରିଥିଲେ। ବିଦ୍ୟାଳୟର ହରିବାସ ଦାସଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ପଞ୍ଚାୟତ ସମିତି ଅଧ୍ୟକ୍ଷା ଅଞ୍ଜଳି ଦାସ, ମୁଖ୍ୟ ବକ୍ତା ଭାବେ ବିଡିଓ ମୋହିନୀ କୁମାର ନାୟକ, ଅନ୍ୟତମ ଅତିଥି ଭାବେ ବସ୍ତା ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରିଣୀ ବାସନ୍ତୀ ପୃଷ୍ଟି, ସମ୍ମାନିତ ଅତିଥି ଭାବେ ପୂର୍ବତନ ପଞ୍ଚାୟତ ସମିତି ଅଧ୍ୟକ୍ଷ ଲକ୍ଷ୍ମୀଧର ଦାସ, ପରିଚାଳନା କମିଟି ସଭାପତି ପ୍ରଭାତ ବେହେରା, ବରୁଣଗଡ଼ିଆ ସରପଞ୍ଚ କରୁଣାକର ମଲ୍ଲିକ, ପୂର୍ବତନ ସରପଞ୍ଚ ଲିପିକା ରାଉଳ, ବରୁଣଗଡ଼ିଆ ସିଆର୍ସିସି ଅରବିନ୍ଦ ପାଣିଗ୍ରାହୀ, ସମିତି ସଭ୍ୟ ରମାକାନ୍ତ ସେଠୀ, ପୂର୍ବତନ ଉପଦେଷ୍ଟା କମିଟିର ସଦସ୍ୟ ପ୍ରିୟବ୍ରତ ମହାପାତ୍ର, ନିର୍ବାହୀ ଯନ୍ତ୍ରୀ କୁଇଲ୍ଟି ଟୁଡୁ, ଅବସରପ୍ରାପ୍ତ ଶିକ୍ଷକ ଅଭିମନ୍ୟୁ ନାୟକ ପ୍ରମୁଖ ଯୋଗ ଦେଇଥିଲେ। ପ୍ରଧାନ ଶିକ୍ଷକ ବାର୍ଷିକ ବିବରଣୀ ପାଠ କରିଥିବା ବେଳେ ଅତିଥି ପରିଚୟ ଓ ବେଦପାଠ କରିଥିଲେ ସିଆର୍ସିସି ଅରବିନ୍ଦ ପାଣିଗ୍ରାହୀ। ଅତିଥିମାନଙ୍କ ଦ୍ୱାରା କାର୍ଯ୍ୟକ୍ରମ ଉଦ୍ଘାଟନ କରିବା ପରେ ବିଦ୍ୟାଳୟ ଛାତ୍ରୀ ଦ୍ୱାରା ପୁଷ୍ପଗୁଚ୍ଛ ଓ ଉତ୍ତରୀୟ ଦେଇ ଅତିଥିମାନଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଓ ସଙ୍ଗୀତ ପରିବେଷଣ କରିଥିଲେ। ଶେଷରେ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ଦ୍ୱାରା ଚିତ୍ତାକର୍ଷକ ନୃତ୍ୟ ସଙ୍ଗୀତ ପରିବେଷଣ କରାଯାଇଥିଲା। ବିଭିନ୍ନ ପ୍ରତିଯୋଗିତାରେ ଅଂଶଗ୍ରହଣ କରି କୃତିତ୍ୱ ହାସଲ କରିଥିବା ଛାତ୍ରଛାତ୍ରୀଙ୍କୁ ଅତିଥିମାନଙ୍କ ଦ୍ୱାରା ପୁରସ୍କାର ବିତରଣ କରାଯାଇଥିଲା। ଶେଷରେ ବିଦ୍ୟାଳୟ ଗଣିତ ଶିକ୍ଷକ ସନ୍ତୋଷ କୁମାର ମଣ୍ଡଳ ଧନ୍ୟବାଦ ଅର୍ପଣ କରିଥିଲେ।
ଆଜି ଆମ ଆଗରେ ବସୁଛନ୍ତି ତ୍ରିଲୋଚନ ବାବୁ। ଆଜି ଆମେ କହିପାରିବାନି ସେମାନଙ୍କର କେତେ ପ୍ରଚେଷ୍ଟା ଥିଲା। ଆଉ କିଛି ମୁନୁ ବାବୁ ଥିଲେ ଆଉ ଯତୀନ୍ଦ୍ର ଭାଇ ଥିଲେ, ସେମାନେ ଏଇ ସ୍କୁଲକୁ ସ୍ଥାପନ କରିଥିଲେ ଏବଂ ସେଇମାନଙ୍କ ସହିତ ଆମେ ମିଶିକି।
ବାଲେଶ୍ୱରରୁ ଦେବାଶିଷ ଦାସଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।